ରେଖା ନଦୀରେ କମିଛି ପାଣି, ତଥାପି ପାଣି ଘେରରେ ରହିଛନ୍ତି ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକର ଲୋକମାନେ। ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଅନେକ ତଳି ଅଞ୍ଚଳର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁ ଦାଣ୍ଡରେ ପାଣିର ସୁଅ। ପୂର୍ବାପେକ୍ଷା ପାଣି କମିଥିବା ବେଳେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି। ବିଶେଷ କରି ଯାତାୟାତ କରିବାରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାଲିଆପାଳ ଅଞ୍ଚଳର କିଛି ଅଞ୍ଚଳର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବାରୁ ଲୋକେ ଡଙ୍ଗାରେ ଯାତାୟାତ କରୁଛନ୍ତି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଆଲର୍ଟ ରହିଛି। ସେପଟେ ଭଦ୍ରକ ଜିଲ୍ଲା ଧାମନଗରରେ ଦୁଇଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ଚାରୋଟି ପଞ୍ଚାୟତର 25ଟି ସ୍କୁଲକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ରବିବାର ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଧାମନଗର ବ୍ଲକର ଅର୍ଜୁନପୁର ଏବଂ ହସନାବାଦର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସୋମବାର ଏବଂ ମଙ୍ଗଳବାର 2 ଦିନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବ୍ଲକର ବନ୍ୟା ପ୍ରଭାବିତ ହସନାବାଦ ପଞ୍ଚାୟତର 7ଟି ଏବଂ ସୋଦଡ଼ା ପଞ୍ଚାୟତର 7ଟି, ପ୍ରଧାନୀ ପଞ୍ଚାୟତର 6ଟି ଏବଂ ଅର୍ଜୁନପୁର ପଞ୍ଚାୟତର 5ଟି ସ୍କୁଲ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ବନ୍ୟା ଯୋଗୁଁ କେତେକ ବିଦ୍ୟାଳୟରେ ପାଣି ପଶୁଥିବା ବେଳେ ଆଉ କିଛି ସ୍କୁଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେଭଳି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ନିରାପତ୍ତା ଦୃଷ୍ଟିରୁ ରଖି ଜିଲ୍ଲାପାଳ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ଯାଜପୁର ପାଇଁ ପୁଣି ଦୁଃଖ ନେଇ ଆସିଛି ବୈତରଣୀ। ତୃତୀୟ ଥର ପାଇଁ ଆସିଛି ବନ୍ୟା ଜଳ। ବୈତରଣୀ ନଦୀର ଜଳସ୍ତର କିଛିଟା ହ୍ରାସ ପାଇଛି। ଆଖୁଆପଦାରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀ ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଯାଜପୁରର ଦଶରଥପୁର ବ୍ଲକ। ଦଶରଥପୁର ବ୍ଲକର କାଣୀ ନଦୀରେ କଣ୍ଟାପଡ଼ାଠାରେ ବନ୍ଧ ମୁକୁଳିଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଯାଇଛି। ଦଶରଥପୁର ବ୍ଲକର ତିନୋଟି ଗାଁର 300ରୁ ଉର୍ଦ୍ଧ୍ୱ ବନ୍ୟା ପୀଡ଼ିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଯାଜପୁରରେ ଭାଙ୍ଗିଲା ନଦୀବନ୍ଧ। ବୈତରଣୀର ଶାଖା ନଦୀ କାଣୀ ନଦୀରେ 50 ଫୁଟର ଘାଇ। ଦଶରଥପୁର ବ୍ଲକର କସବା ପଞ୍ଚାୟତରେ ଘାଇ ହୋଇଛି। ଦଶରଥପୁର ବ୍ଲକର ଅନେକ ଗାଁ ପାଣି ଘେର ରହିଛି। ତଳିଆ ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ନିକଟରେ କୋଚିଲା ନଦୀବନ୍ଧ ଦୁର୍ବଳ ବାଲିବସ୍ତା ପକାଇ ବନ୍ଧ ଜଗିଛି ଜଳସେଚନ ବିଭାଗ। ବନ୍ୟା ବେଳେ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ବୈତରଣୀରେ ପ୍ରବଳ ବନ୍ୟା ଆସିବା ଯୋଗୁଁ ଧାମନଗର ବ୍ଲକରେ ପ୍ରବାହିତ କୋଚିଲା ନଦୀରେ ବଡ଼ ବନ୍ୟା ଆସିଛି। ତେବେ ଏଭଳି ପରିସ୍ଥିତି ସମୟରେ ଏ ନଦୀର ବାଲିପାଟଣା ନିକଟରେ କୋଚିଲା ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା ନଦୀବନ୍ଧରେ ପ୍ରାୟ 100 ମିଟର ନଦୀବନ୍ଧ ଅତଡ଼ା ଖାଇ ଖସିବା ପରେ ଏଭଳି ପରିସ୍ଥିତି ଉପୁଜିଛି। ଏଠାରେ ବନ୍ଧ ଭାଙ୍ଗିଲେ କେବଳ ବନ୍ଧ ପାର୍ଶ୍ୱରେ ଘରଦ୍ୱାର ରହିବା ତାହା ନୁହଁ, ଅନ୍ୟୁନ 30ରୁ ଅଧିକ ପରିବାର ନୁହନ୍ତି, ଆଖପାଖରେ ଥିବା 5ରୁ 6ଟି ଗାଁରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଉ ସ୍ଥାନୀୟ ଲୋକଙ୍କ ସହଯୋଗରେ ଜଳସେଚନ ବିଭାଗ ବନ୍ଧ ପାର୍ଶ୍ୱରେ ବାଲିବନ୍ଧା ବା ବାଲିବସ୍ତା ପକାଇ ଟିଣ ଚଦର ଦେଇ ଧସୁଥିବା ନଦୀବନ୍ଧକୁ ଅଟକାଇ ରଖିଛନ୍ତି। ତଥାପି ବନ୍ୟା ବେଳେ କାଳେ କେହି ନଦୀବନ୍ଧ ଭାଙ୍ଗିଦେବ, ତେଣୁ ଡରରେ ଜଳସେଚନ ବିଭାଗ ରାତି ଉଜାଗର ହୋଇ ବନ୍ଧ ଜଗିଛି। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ସେଭଳି 20ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ଆଲର୍ଟ ରଖିଛି। ସେଭଳି କାଲି କନ୍ଧମାଳ ଓ ଗଜପତି ଜିଲ୍ଲା ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି। ଫଳରେ ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। 26ରୁ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଉପତ୍ୟକାରେ ବାଦଲ ଫଟା ବର୍ଷା, ଲଗାଣ ବର୍ଷା ଫଳରେ ଫୁଲୁଛି ବଡ଼ ବଡ଼ ନଦୀ। ଜମ୍ମୁ କାଶ୍ମୀରରେ ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ଫଳରେ ଜମ୍ମୁ ସହରର ଖାଦ ନଦୀରେ ବନ୍ୟା ଆସିଛି। ବିପଦ ସଂକେତ ଉପରେ ବନ୍ୟା ଜଳ ଥିବାରୁ ନଦୀ ଫୁଲୁଥିବାରୁ ଭାଙ୍ଗିଯାଇଛି ବ୍ରିଜ୍। ଜମ୍ମୁ ପଠାନକୋଟକୁ ସଂଯୋଗ କରୁଥିବା କଠୁଆ ଜାତୀୟ ରାଜପଥର ବ୍ରିଜ୍ ଭୁଶୁଡ଼ିବା ପରେ ଚିନ୍ତା ବଢ଼ିଛି। ଅଧାରୁ ଭାଙ୍ଗି ପଡ଼ିଛି ବ୍ରିଜ୍, ଯାହାଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଲୋକେ ଯାଆସ କରିବା ପାଇଁ ସମସ୍ୟା ହେଉଥିବା ବେଳେ ରାସ୍ତା ବନ୍ଦ କରିଛି ପ୍ରଶାସନ। ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳରେ ପାଣି ବଢ଼ୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ନିମ୍ନମାନର କାର୍ଯ୍ୟ ପାଇଁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବିଭିନ୍ନ ଦାବିରେ ଅମଲା ସଂଘର ଆନ୍ଦୋଳନ ଜାରି ରହିଛି। ନବରଙ୍ଗପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଭିନ୍ନ ଜିଲ୍ଲା ସଂଘର ସଭାପତି ଓ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇଛି। ଆଜି ଆନ୍ଦୋଳନରୁ ଓହରିବା ସହ ସେମାନେ କାର୍ଯ୍ୟରେ ଯୋଗଦେବେ। ସେମାନଙ୍କର ସବୁ ନ୍ୟାଯ୍ୟ ଦାବି ପୂରଣ କରାଯିବ। ବିଧି ବ୍ୟବସ୍ଥା ଭିତରେ କ୍ୟାଡର ପୁନର୍ଗଠନ କରାଯିବ। ଏହି ପ୍ରକ୍ରିୟା ଶେଷ ସୋପାନରେ ପହଞ୍ଚିଛି। ଅମଲାମାନଙ୍କ ଦାବି ସରକାର ପୂରଣ କରିବେ। ହେଲେ ଆମେ ବି ସେମାନଙ୍କ ନିକଟରେ ଦାବି କରୁଛୁ, ସେମାନେ ଲୋକଙ୍କ ଦାବି ପୂରଣ କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ସୋମବାର ଅମଲାମାନଙ୍କ ଆନ୍ଦୋଳନ ହଟିବ ବୋଲି କହୁଥିବା ବେଳେ ଓଡ଼ିଶା ଅମଲା ସଂଘ ସଭାପତି ତ୍ରିପତି ବାଲାଜୀ ସାହୁ କହିଛନ୍ତି, ସୋମବାର ଆନ୍ଦୋଳନରୁ ଓହରିବା ନେଇ ନିଷ୍ପତ୍ତି ହୋଇନାହିଁ। ଆମର ମୂଳ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ତାଛଡ଼ା ମନ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଭିତ୍ତିହୀନ। ଆମେ କୌଣସି ରାଜନୈତିକ ଦଳ ସମ୍ପର୍କରେ ନାହୁଁ। ବିଜେଡି ଶାସନରେ ଥିବାବେଳେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ ବୋଲି ସେ କହିଛନ୍ତି। ଓଡ଼ିଶା କଂଗ୍ରେସ ଉପରେ ରାହୁଲ ଗାନ୍ଧୀ ନେବେ ବଡ଼ ବୈଠକ। ଆଜି ଜିଲ୍ଲା ସଭାପତି କିଭଳି ଚୟନ ହେବ, ସଂଗଠନକୁ ନେଇ ଦିଲ୍ଲୀରେ ଆଲୋଚନା କରିବେ ରାହୁଲ। ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସଂଗଠନ ସୃଜନ ନେଇ ପର୍ଯ୍ୟବେକ୍ଷକଙ୍କ ସହିତ ବୈଠକ ହେବ। ଏହି ସଂଗଠନ ସୃଜନ ଜରିଆରେ ଜିଲ୍ଲା ସଭାପତି ହେବେ ଚୟନ। ଓଡ଼ିଶା ପାଇଁ 35 ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଘୋଷଣା କରିଛି ଏଆଇସିସି। ଏମାନେ ଆସି ଜିଲ୍ଲା ଓ ବ୍ଲକ ବୁଲି ଯୋଗ୍ୟ ନେତାମାନଙ୍କୁ ଚୟନ କରିବେ। ଚୟନ କରିବା ପରେ ଜିଲ୍ଲା ସଭାପତି ପାଇଁ ଯୋଗ୍ୟ ନେତାଙ୍କ ଉପରେ ମୋହର ମାରିବ ଏଆଇସିସି। ଜିଲ୍ଲା ସଭାପତି ଚୟନ କରିବାରେ ପିସିସି ସଭାପତି ନୁହନ୍ତି, ବରଂ ପର୍ଯ୍ୟବେକ୍ଷକଙ୍କ ରହିବ ବଡ଼ ଦାୟିତ୍ୱ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ ବଡ଼ ଧରଣର ଠକେଇ ଅଭିଯୋଗ। ପ୍ଲେ ଷ୍ଟୋରରୁ ହ୍ୟୁଜ୍ ଆପ୍ ଜରିଆରେ ଚାରୋଟି ପଞ୍ଚାୟତର ଲୋକ ଠକେଇର ଶିକାର ହୋଇଛନ୍ତି। ମହିଳା, ପୁରୁଷ, ଛାତ୍ରଛାତ୍ରୀ ଭଳି ଅନେକ ଲୋକ ଏହି ଆପ୍ ଦ୍ୱାରା ଠକେଇ ହୋଇଥିବା କହିଛନ୍ତି। 16,500, 5,500 ଟଙ୍କା ଲଗାଇ ଆପ୍ ଦ୍ୱାରା ଭିଡ଼ିଓ ଦେଖିଲେ ରିୱାର୍ଡ ଦ୍ୱାରା ପଇସା ମିଳିବାର ଲୋଭ ଦେଖାଯାଉଥିଲା। 4 ମାସ ହେବ ଏହି ଠକ ସଂସ୍ଥା ଲୋକଙ୍କୁ ଠକି ଠକି କୋଟି କୋଟି ଟଙ୍କା ଲୁଟି ନେଇ ପଳାଇ ଯାଇଛି। ରିୱାର୍ଡ ଦ୍ୱାରା ଯେଉଁ ପଇସା ଆସିଥିଲା ତାକୁ ଉଠାଇବାରେ ସମସ୍ୟା ସହିତ କିଛି ଲୋକଙ୍କ ଆକାଉଣ୍ଟରୁ ପଇସା ମାଇନସ୍ ମଧ୍ୟ ହୋଇଯାଇଛି। ଏମିତିକି ଲୋକଙ୍କ ଆକାଉଣ୍ଟରୁ 27,000 ଟଙ୍କା ଭଳି ମାଇନସ୍ ହୋଇଛି। ଯେଉଁମାନେ ଭଲ ଭିଡ଼ିଓ ଦେଖି କାମ କରିବେ, ସେମାନଙ୍କୁ AC, cooler, fridge, mobile, car, air fryer ଭଳି ଅନେକ ଗିଫ୍ଟ ଦେବାକୁ ପ୍ରଲୋଭନ ଦେଇଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ବାଲିକୁଦା ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଏହାପରେ ଜଗତସିଂହପୁର ଏସ୍ପି ଶୁଣିବା ପରେ ଏହାକୁ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରିଛନ୍ତି ମାମଲାକୁ। ତେବେ ହ୍ୟୁଜ୍ ଆପ୍ 20 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ମାମଲା ହସ୍ତାନ୍ତର କରାଯିବା ପରେ ପୋଲିସ ପକ୍ଷରୁ କୁହାଯାଇଛି। ଯାଜପୁରରେ ଭାଙ୍ଗିଲା ନଦୀବନ୍ଧ। ଦଶରଥପୁର ବ୍ଲକ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ଯାଜପୁର ଆସି ପହଞ୍ଚୁଛି। ଯାଜପୁରର ଯେଉଁଭଳି ଭାବରେ ବିଜେପିରେ ମିଶିଛନ୍ତି ଅନେକ ବିଜେଡି ନେତା ଏବଂ ବ୍ଲକ ଅଧ୍ୟକ୍ଷଙ୍କ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ବଡ଼ ବଡ଼ ନେତାଙ୍କର ଗଡ଼ କୁହାଯାଏ ଯାଜପୁରର ଚିତ୍ର ଆପଣ ଦେଖିପାରୁଥିବେ। ଲିକୁ ସାହୁ ଏବଂ ଯେଉଁ ଯେଉଁ ବଡ଼ ବଡ଼ ନେତା ରହିଛନ୍ତି, ବିଜେଡି ଛାଡ଼ି ବିଜେପିରେ ମିଶିଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା। ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ମିଶିଛନ୍ତି। ଉପାଧ୍ୟକ୍ଷ ବିଳାସ ଚନ୍ଦ୍ର ନନ୍ଦ ମଧ୍ୟ ବିଜେପିରେ ମିଶିଲେ। ସାମ୍ନାକୁ ଆସିଲା ଆଉ ଏକ ଭିଡ଼ିଓ। ନବୀନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ହସ୍ପିଟାଲ ଭିତରେ ଥିଲେ ସୁଜାତା କାର୍ତ୍ତିକେୟନ। ଗୋଟିଏ ସ୍ଥାନରେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର ଓ ବବି ଦାସ ଓ ଅତନୁ ସବ୍ୟସାଚୀଙ୍କୁ ଦେଖିବା ପାଇଁ ମିଳିଛି। ନବୀନଙ୍କୁ ଭେଟିଲେ ସାଂସଦ ସୁଲତା ଦେଓ, ନିରଞ୍ଜନ ବେଶୀ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆଲୋଚନା କରିଥିଲେ। ନବୀନ ନିବାସରୁ ଫେରିବା ପରେ ସୁଲତା କହିଛନ୍ତି ଯେ ସେ ଆମକୁ ଦେଖି ଖୁସି ହେଲେ, ତାଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ ବୋଲି ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟଦେବ ବିହାର ଫୁଟଓଭର ବ୍ରିଜ୍ ଲିଫ୍ଟରେ ଫସିଲେ ଯୁବକ। ଫସିଥିବା ବ୍ୟକ୍ତି ହେଲେ ସୁଭାଶିଷ ମହାରଣା। ଲିଫ୍ଟ ଭିତରେ 30 ମିନିଟ୍ ଧରି ଫସି ରହିଥିଲେ। ଫୋନ୍ କରିବା ପରେ ମଧ୍ୟ ଶୁଣିଲେ ନାହିଁ ଲିଫ୍ଟ ଲଗାଇଥିବା ସଂସ୍ଥାର କଷ୍ଟମର କେୟାର। ଖବର ପାଇ ସୁଭାଶିଷକୁ ଉଦ୍ଧାର କରିଥିଲା ପିସିଆର୍ ଟିମ୍। ସୁଭାଶିଷକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଓଡ଼ିଶା ଆୟୁଷ ଡାକ୍ତରଙ୍କ ବୈଠକ। ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ବୈଠକରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଆୟୁଷ ଡାକ୍ତର ଯୋଗ ଦେଇଥିଲେ। ନିଜର ମୁଖ୍ୟ ଦୁଇ ଦାବିକୁ ନେଇ ଆଲୋଚନା କରିଥିଲା ସଂଘ। କମିଟି ପକ୍ଷରୁ କୁହାଯାଇଛି ଯେ ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ସରକାରୀ ଦଳର ବିଭିନ୍ନ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଆୟୁଷ ଡାକ୍ତରଙ୍କର ଦରମା ବୃଦ୍ଧି ହୋଇନାହିଁ କିମ୍ବା ନିୟମିତ କରିନାହାନ୍ତି। ବାରମ୍ବାର ଏନେଇ ସରକାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ କେବଳ ପ୍ରତିଶ୍ରୁତି ମିଳୁଛି। ଦାବି ପୂରଣ ନହେଲେ ଆଗାମୀ ଦିନର ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ସଂଘ। 24 ବର୍ଷ ହେବ ଠିକା ଭାବରେ ଅଳ୍ପ ଦରମାରେ କାମ କରି ଆସୁଛୁ। ଏବେ ଯଦି ସରକାର ନିଶ୍ଚିତ ନ କରନ୍ତି, ତେବେ ପୂର୍ବ ସରକାର ପରି ଅବସ୍ଥା ହେବ ବୋଲି କହିଛନ୍ତି ଆୟୁଷ ଡାକ୍ତରମାନେ। ବିଦେଶରୁ ଆମଦାନୀ ହୋଇଥିବା ବକ୍ସାଇଟ୍ ବ୍ୟବହାର କରିବା ପରିବର୍ତ୍ତେ ଲାଞ୍ଜିଗଡ଼ ଆଲୁମିନା ପ୍ଲାଣ୍ଟ ପାଇଁ ଉପଲବ୍ଧ ବକ୍ସାଇଟ୍ ସଂଗ୍ରହ ପାଇଁ ଓଡ଼ିଶା ସରକାର ଓ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକଙ୍କୁ ଅନୁରୋଧ କରିଛି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ମଞ୍ଚ। ଏନେଇ ବିକାଶ ମଞ୍ଚ କର୍ମକର୍ତ୍ତାମାନେ ବିଧାୟକଙ୍କୁ ଭେଟି ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ବିଦେଶରୁ ବକ୍ସାଇଟ୍ ଆମଦାନୀ ବନ୍ଦ କରି ଆମ ଅଞ୍ଚଳର ସାମରିକ ବିକାଶ ପାଇଁ ଲାଞ୍ଜିଗଡ଼ ବକ୍ସାଇଟ୍ ଖଣିରୁ ଉପଲବ୍ଧ ବକ୍ସାଇଟ୍ ବ୍ୟବହାର କରିବାକୁ ଦାବି ହୋଇଛି। 50,000ରୁ ଅଧିକ ପରିବାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏହି ପ୍ଲାଣ୍ଟ ଉପରେ ନିର୍ଭର କରନ୍ତି, ଯାହା ସେମାନଙ୍କର ଏକମାତ୍ର ଆୟର ବାଟ। ଲାଞ୍ଜିଗଡ଼ ରିଫାଇନାରୀ ପାଇଁ ସରକାର ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଖଣି କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହୋଇଛି। ଓୟୁଏଟିରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ସୁବିଧା। ଆଜି ଓୟୁଏଟିର 64ତମ ପ୍ରତିଷ୍ଠା ଦିବସ ଅବସରରେ ୱାଇଫାଇ କ୍ୟାମ୍ପସ୍ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ କେ ହରିବାବୁ। ଏ ଅବସରରେ ରାଜ୍ୟପାଳ କହିଛନ୍ତି, ଓଡ଼ିଶା ମାଛ ଚାଷ, ଅଣ୍ଡା ଚାଷ, ପୋଲଟ୍ରିରେ ପଛରେ ଅଛି। ଆନ୍ଧ୍ରପ୍ରଦେଶ ପରି ଓଡ଼ିଶାର ସମସ୍ତ ସୁବିଧା ଅଛି। ମିଶ୍ରିତ ଚାଷକୁ ଆପଣେଇବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଆନ୍ଧ୍ରର ଉଦାହରଣ ଦେଇ କିପରି ହେଉଛି ମାଛ ଚାଷ, ଆନ୍ଧ୍ରପ୍ରଦେଶ ଏକୁଟିଆ 20,000 କୋଟି ଟଙ୍କାର ମରାଇନ୍ ସାମଗ୍ରୀର ଏକ୍ସପୋର୍ଟ କରୁଛି। ଓଡ଼ିଶା ଚାଷୀ ମଧ୍ୟ କରିପାରିବେ। ଧାନ ଚାଷ ସହ ପୋଖରୀ କିଭଳି ମାଛ ଚାଷ କରିପାରିବେ, ତାହା ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଓୟୁଏଟି ଟ୍ରେନିଂ ଆଉ ୱାର୍କସପ୍ କରୁଛି, କିନ୍ତୁ ଗୋଟିଏ ପ୍ରୋଜେକ୍ଟ ପ୍ରୋଫାଇଲ୍ ବୁକ୍ ରହିବା ଲେଖିବା ପାଇଁ ଏବଂ ଚାଷୀଙ୍କୁ ଜଣାଇବା ପାଇଁ ଓୟୁଏଟି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ରାଜ୍ୟପାଳ। ଏଥର ରାଜଧାନୀରେ ମୁମ୍ବାଇ ମଡେଲରେ ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ବିଭିନ୍ନ ସ୍ଥାନରେ ବଡ଼ ଗଣେଶ ମୂର୍ତ୍ତି ତିଆରି କରାଯାଉଛି। ବମ୍ବେ ମଡେଲ ଫଲୋ କରି ଏଥର ଭୁବନେଶ୍ୱରର ବଡ଼ଗଡ଼ରେ 61 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି, ଯାହା ଓଡ଼ିଶାର ସର୍ବବୃହତ୍ ଗଣେଶ ମୂର୍ତ୍ତି ହେବ। ଦୁଇ ରୂପାପାଦ ଓ 5 ଫୁଟର ଉଚ୍ଚତାର ରୂପା ମୂଷିକ ବାହନ ମଧ୍ୟ ପୂଜା ପାଇବେ। ସେହିପରି ବହୁ ପୁରାତନ ଗଣେଶ ପୂଜା ହୋଇ ଆସୁଥିବା ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ଗଣେଶ ମୂର୍ତ୍ତି ପୂଜା ପାଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ସର୍ବବୃହତ୍ ଲଡୁ ଏବଂ ମୂଷିକ ବାହନ ସହ ରାମ ଅବତାରରେ ପୂଜା ପାଇବେ ବିଘ୍ନ ବିନାଶକ ଏବଂ ଆଲୋକମାଳାରେ ସଜ୍ଜିତ ହେବ ସମସ୍ତ ମେଢ଼। ରାଜଧାନୀରେ ପ୍ରାୟ 20ରୁ ଅଧିକ ମୂର୍ତ୍ତି ତିଆରି ଚାଲିଛି। ଗଣେଶଙ୍କ ମୂର୍ତ୍ତି କାମ ଚାଲିଛି। ପ୍ରତି ମୂର୍ତ୍ତି ଖଳାରେ 500ରୁ 800 ମୂର୍ତ୍ତିର ଅର୍ଡର ରଖାଯାଇଛି। ଏଥର ଛୋଟ ମୂର୍ତ୍ତି 200ରୁ ଆରମ୍ଭ ହୋଇ 2,50,000 ପର୍ଯ୍ୟନ୍ତ ପହଞ୍ଚି। ତେବେ ଏପର୍ଯ୍ୟନ୍ତ ମୂର୍ତ୍ତି ପାଇଁ ବ୍ୟବହାର ହେଉଛି ଇକୋ ଫ୍ରେଣ୍ଡଲି ସାମଗ୍ରୀ। ନଡ଼ାରୁ ଆରମ୍ଭ କରି ରଙ୍ଗ ପର୍ଯ୍ୟନ୍ତ ସବୁକିଛି ପରିବେଶକୁ ସୁହାଇଲା ଭଳି ବ୍ୟବହାର ହେଉଛି। ପରିବେଶକୁ ସୁସ୍ଥ ରଖିବାକୁ ମୂର୍ତ୍ତି ତିଆରି ବ୍ୟବହାର ହେଉନି କୌଣସି କେମିକାଲ ମିଶା ରଙ୍ଗ। ବମ୍ବେ ମଡେଲ ଗଣେଶରୁ ବିଭିନ୍ନ ପ୍ରକାର ଡିଜାଇନ୍, ଯେପରିକି ବାଲ ଗଣେଶ, ଶିବ ଅବତାର ଗଣେଶ, ସରସ୍ୱତୀ ଅବତାର, ନାନାଦି ପ୍ରକାରର ଡିଜାଇନ୍ ଦେଖିବାକୁ ମିଳିବ। କଟକରେ ଦୁର୍ଗାପୂଜା ପାଇଁ ଜାରି ହେଲା ଗାଇଡଲାଇନ୍। ଏଣିକି ରାସ୍ତା ଉପରେ ହେବ ନାହିଁ ତୋରଣ। କେବଳ ରାସ୍ତା କଡ଼ରେ ତୋରଣକୁ ଦିଆଯିବ ଅନୁମତି। ପୂଜା ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ହେବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ଏକ ସତ୍ୟପାଠ ଦାଖଲ କରିବେ। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିବ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଉପଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ପୂଜାରେ ଡିଜେ, ଲେଜର ଲାଇଟ୍ ଏବଂ ଫାୟାର ଗନ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ପୂଜା କମିଟି ବୈଠକରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକଫୁଲ ବେଡ଼ାଠାରେ ପଞ୍ଚାୟତ ଅଧୀନସ୍ଥ ଓଡ଼ପୁର ଗାଁ ସ୍ଥିତ ଗୌଡ଼ସାହିରେ ଝାଡ଼ାବାନ୍ତି। ସପ୍ତାହ ମଧ୍ୟରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 7 ଜଣ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 4 ଜଣ ଏବେ ମୃତ୍ୟୁ ପରେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଖବର ପାଇ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ଝାଡ଼ାବାନ୍ତିରୁ ରକ୍ଷା ପାଇବା ପାଇଁ ସଚେତନ କରି ORS ପିଇବା ପାଇଁ ଦେଇଛନ୍ତି। କେଉଁ କାରଣରୁ ଝାଡ଼ାବାନ୍ତି ହୋଇଛି ତାହା ଜଣାପଡ଼ୁନାହିଁ। ଏହି ଗାଁରେ 48 ପରିବାର ଗୌଡ଼ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ପାନୀୟ ଜଳ ଭାବେ ଦୁଇଟି ନଳକୂପ ରହିଥିବା ବେଳେ ଗୋଟିଏ ସଚଳ ଏବଂ ଆଉ ଗୋଟିଏ ଅଚଳ ହୋଇପଡ଼ିଛି। ଗ୍ରାମବାସୀ ଗାଁ ନିକଟସ୍ଥ ଝରଣା ପାଣି ବ୍ୟବହାର କରୁଥିବା କୁହାଯାଇଛି। ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ଗାଁରେ ଝାଡ଼ାବାନ୍ତି ବ୍ୟାପୁଥିବା ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ହୋଇଯିବ ଯାତ୍ରା। ଯଦି କୌଣସି କମିଟିକୁ ମାଲିକଙ୍କ ଦର ନ ପୋଷାଇବ, ତେବେ ବ୍ୟକ୍ତିଗତ ଭାବରେ ଯାତ୍ରା ବନ୍ଦ କରିବେ କମିଟି। ଯଦି ମାଲିକମାନେ ଯାତ୍ରା ଦର ନ କମାଇବେ, ତେବେ ଯାତ୍ରା ବନ୍ଦ କରାଇବା ନେଇ ଘୋଷଣା କରିଛି ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚର ଖୋର୍ଦ୍ଧା ଜିଲ୍ଲା କମିଟି। ଯାହାକୁ ନେଇ ବଢ଼ିଲା ଯାତ୍ରା ମାଲିକଙ୍କ ଅଡ଼ୁଆ। ମଞ୍ଚ କହିଛି, ଯାତ୍ରା ବନ୍ଦ କରିବା ଉଦ୍ଦେଶ୍ୟ ନୁହେଁ, ଯାତ୍ରାରେ ସଂସ୍କାର ଆଣିବା ଆମର ଉଦ୍ଦେଶ୍ୟ। ଯାତ୍ରା ଟିକେଟ୍ ଦର 100ରୁ 200 ମଧ୍ୟରେ ସୀମିତ ରଖାଯାଉ। 26-27 ଯାତ୍ରା ଋତୁରେ ଦର ନିର୍ଦ୍ଧାରଣ ନହେଲେ ମାଲିକଙ୍କ ବାଟକୁ ଆଣିବାକୁ ଆପଣେଇବାକୁ ପଡ଼ିବ ବୋଲି କୁହାଯାଇଛି।
ଏବେ ରାତି ପିଛା ଏ ଗ୍ରେଡ୍ ଦଳ 3,30,000ରୁ 4,20,000 ଟଙ୍କା ନେଉଛନ୍ତି। ତେଣୁ ଯାତ୍ରା ଦେଖିବା ପାଇଁ ଟିକେଟ୍ 300ରୁ 400 ଟଙ୍କା ବିକ୍ରି ହେଉଛି। ବାକି ନଗ୍ନତା ଯୋଗୁଁ ମହିଳା ଦର୍ଶକ ଆଗମନ ହ୍ରାସ ପାଉଛି, ଯାହା ଏକ ଉଦ୍ବେଗର ବିଷୟ ହୋଇପାରିଥିବାରୁ ଏହା ଉପରେ ବ୍ରେକ୍ ଲଗାଇବାକୁ ସୁରକ୍ଷା ମଞ୍ଚ ଦାବି କରିଛି। ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅପେରା କମିଟି ତଥା ଦୋଳ ପୂର୍ଣ୍ଣିମା କମିଟି, ଗ୍ରାମ୍ୟ କମିଟି, ମନ୍ଦିର କମିଟି, ମେଳା କମିଟିମାନଙ୍କୁ ନେଇ ଖଣ୍ଡଗିରି ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ପାଖାପାଖି 100 ଯାତ୍ରା କମିଟି ଯୋଗ ଦେଇଥିଲେ।